ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଭଦ୍ରକରେ ବିଜେଡି ରାଜନୀତି ଗୋଳିଆ ହୋଇପଡ଼ିଛି। ବିଜେଡିରେ ବିଦ୍ରୋହ ଖୋଲାଖୋଲି ଦେଖାଦେଇଛି। ଏପଟେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ସେପଟେ ବିଜେଡିର ଗୋଷ୍ଠୀ କନ୍ଦଳ ବଢୁଛି। ଗତକାଲି ଭିକେ ପାଣ୍ଡିଆନଙ୍କ ଭଦ୍ରକ ଗସ୍ତ ପରେ ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ଘରେ ଯୁବନେତା ଅସିତ ପଟ୍ଟନାୟକଙ୍କ ପ୍ରାର୍ଥୀ ହେବା ନେଇ ସମର୍ଥକମାନେ ଏକଜୁଟ ହୋଇଥିଲେ। ତାଙ୍କ ସମର୍ଥକରେ ଏବଂ ବିଜେଡି ନେତା ସ୍ୱାଧୀନ ପୌରାଧ୍ୟକ୍ଷଙ୍କ ସମର୍ଥକମାନେ ଉପସ୍ଥିତ ରହି ଏଥର ବୁଲୁ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ନହେଲେ ଆଉ ଚୁପ୍ ବସିବେ ନାହିଁ ବୋଲି କହିଥିଲେ। ଏବେକା ବିଧାୟକ ସଞ୍ଜୀବ ମଲ୍ଲିକ ଦଳୀୟ କର୍ମୀକୁ ବେଖାତିର ଅନେକ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଏଥର ଯଦି ସଞ୍ଜୀବ ମଲ୍ଲିକ ପ୍ରାର୍ଥୀ ହେଲେ ତାଙ୍କୁ ହରାଇବା ପାଇଁ ସମସ୍ତ ଶକ୍ତି ପ୍ରୟୋଗ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ିକି ବାଟରେ ଗଡୁଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇରେ କିଏ ଫାଇଦା ନେଉଛି।
ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବଡ଼ ଭାଇମାନେ, ଗୁରୁଜନମାନେ, ଆମ ମ୍ୟୁନିସିପାଲିଟିରୁ ଆସିଥିବା ଆମର କାଉନସିଲର ଆଉ ଆମର ଯୁବନେତା ଆଉ ମୋର ଆଉ ଆମ ସମସ୍ତଙ୍କର ଆମ ପ୍ରିୟ ବୁଲୁ ଭାଇ, ସମସ୍ତଙ୍କୁ ମୋର ନମସ୍କାର। ବହୁତ ଲୋକ ବହୁତ ପ୍ରକାର କଥା କହିଲେ, କିଛି ଜିନିଷ ତାକୁ ମାନେ ଯେଉଁ ଜିନିଷ ପାଇଁ ଆମେ ଏଠି ଆଜି ବସିଛୁ, ଯେଉଁଟା ସରୋଜ ଭାଇ କହିଗଲେ, ସରୋଜ ବାବୁ ଯେଉଁ ଜିନିଷଟା କହିଗଲେ କି ଆପଣ ନିଷ୍ପତ୍ତିଟା କ'ଣ ନେବେ, ସେ ନିଷ୍ପତ୍ତି ସହିତ ଆମେମାନେ ସମସ୍ତେ ଅଛୁ କି ନାହିଁ, ଏଇଟା ଜାଣିବାର ଆପଣମାନେ ମୁଁ ପଚାରିବା ପାଇଁ ଚାହେଁ, ଯାହା ଡିସିସନ ନେବେ ବୁଲୁ ଭାଇ, ଆପଣମାନେ ସବୁ ସହମତ ସେଥିରେ?
ଖେଳ ହେବେ।
ମୋର ବୁଲୁ ଭାଇ କେତିକି କହିବାର ଅଛି। ଦେଖନ୍ତୁ, ଆପଣ ଯେତିକି ଜିନିଷ ଟର୍ଚର ହେବା କଥା ବହୁତ ହେଇସାରିଲେଣି ଆଜ୍ଞା। ଆମେ ବି 2 ବର୍ଷ ହେଲା ନେତୃତ୍ୱ ନେଇଛୁ ମ୍ୟୁନିସିପାଲିଟିର, କିନ୍ତୁ ଆମେ ଯେଉଁ ଟର୍ଚର ସକାଳୁ ରାତି ପର୍ଯ୍ୟନ୍ତ ଟର୍ଚର ହେଉଛୁ ଆଜ୍ଞା। ରାତି 3ଟା ବେଳେ, ସକାଳ 4ଟା ବେଳେ ଆମେ ଘରକୁ ଯାଉଛୁ, ବୁଝିଲେ? ଗୋଟେ ଗୋଟେ ଅଫିସର ଯାହାଙ୍କର ମାନେ ଯେ ପିଅନ ଦିନରେ 10 ଥର ସଲାମ ମାରୁଥିଲେ ଯେତେବେଳେ ଆମେ ନେତୃତ୍ୱରେ ନଥିଲୁ, ସିଏ ଆଜି ନିଶକ ହାତ ମାରିକି ଆମ ସହିତ କଥା ହେଉଛନ୍ତି। କାହିଁକି ଜାଣିଛନ୍ତି? ଇଏ ଆଜି ଯୋଉ ବେପାରୀ ଲୋକଟାକୁ ଆମେ ଆଣିକି ଆଜି ଏ ଜାଗାରେ ବସେଇଲୁ, ଭୁଲ ଅଛି ସେଥିରେ ମୋର। ମୁଁ କହିବା ପାଇଁ ଚାହେଁ, ସେଥିରେ ମୋର ବି ଭୁଲ ଅଛି, ଆଉ ସର୍ବ ବେଶୀ ଭୁଲ ମୋର, ସବୁଠୁ ବେଶୀ ଭୁଲ ମୋର ଅଛି ସେଥିରେ, ଯୋଉଟାକୁ ମୁଁ ଆପଣଙ୍କୁ ପବ୍ଲିଶ କରିପାରିନି। କିନ୍ତୁ ମୋ ଦୁଃଖ ମୁଁ ଜାଣିଛି, ଏଇଟା ମୋତେ ସଜା ଦେଉଛି ଭଗବାନ। କାହିଁକି? କାରଣ ଆଜି ଆମକୁ ଲୋକମାନେ ଜିତେଇକି ଆସିକି ସେ ଜାଗାରେ ଆଣିଦେଇଛି। ମୁଁ ଦେଖିଛି, ମୁଁ ଯେତେବେଳେ କାଉନସିଲର ଥିଲି, ଯୁଗଳ ବାବୁ ସେତେବେଳେ ଏମଏଲଏ ଥିଲେ, ଯେତେବେଳେ ହେମାଙ୍ଗିନୀ ସାହୁ ଚେୟାରମ୍ୟାନ୍ ଥିଲେ କଂଗ୍ରେସର, କାହିଁ ଗୋଟେ ଦିନ କେବେ ବିଶୃଙ୍ଖଳା ହେଇନି, ଗୋଟେ ଦିନ କେବେ ବିଶୃଙ୍ଖଳା ହେଇନି। ମୁଁ ବି କାଉନସିଲର ସେ ଟାଇମ୍ରେ, ସେ ପିରିୟଡ଼ରେ। କିନ୍ତୁ ଯେତେବେଳେ ହେମାଙ୍ଗିନୀ ସାହୁକୁ ଏଠିକାର ପୂର୍ବତନ ନେତୃତ୍ୱ ଯେତେବେଳେ ତାଙ୍କୁ ହଟେଇବା ପାଇଁ ଚେଷ୍ଟା କଲେ, ସେତେବେଳେ ବୁଲୁ ଭାଇ ତାଙ୍କ ସାମ୍ନାରେ ଛାତିକୁ ଛାତି ମେଲିକି ଠିଆ ହେଇଥିଲେ, ତାଙ୍କୁ ବଞ୍ଚେଇଥିଲେ ତାଙ୍କ ସିଟ୍ କି ନା, ସେ ଲୋକଙ୍କ ପାଇଁ କାମ କରୁଛି, ଆମ ସହିତ ମିଶି କାମ କରୁଛି। ସେତେବେଳେ ବୁଲୁ ଭାଇ ତାଙ୍କ ସାଙ୍ଗରେ, ମୁଁ ଜାଣିଛି ଭଲସେ, ସେ ଟାଇମ୍ରେ ତାଙ୍କ ସାଙ୍ଗରେ ଠିଆ ହେଇଥିଲେ। କିନ୍ତୁ ଆଜି ଆମେ କ'ଣ, ଆମର ସୀମାନ୍ତ ଭାଇ, ଆମର ସୀମାନ୍ତ ବାବୁ କହିଗଲେ ମୋ ବାପାଙ୍କ କଥା, ଆପଣ ଜାଣିନଥିବେ। ଯେତେବେଳେ 95 ମସିହାରେ ଯେତେବେଳେ ସରକାର ଗଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର, ସେତେବେଳେ ଭଦ୍ରକରେ ପୁରା ଭଦ୍ରକ ନିର୍ବାଚନ ମଣ୍ଡଳୀ ନେଇ ନିଅନ୍ତୁ, କେହି ଗୋଟେ ଏମିତି ନାହାନ୍ତି ଯେ ବିରାଟପାଲି ପାଖରେ ସରେଣ୍ଡର ହେଲେନି। କିନ୍ତୁ 3000 ଭିତରେ ଆମେ ତିନି ପରିବାର ଥିଲୁ ଯେଉଁମାନେ କେବେ ତାଙ୍କ ପାଖରେ ସରେଣ୍ଡର ହେଇନଥିଲୁ। ଆମେ ଜନତା ଦଳରେ ଥିଲୁ, ତାପରେ ବିଜୁ ଜନତା ଦଳ ଯାଇଲୁ। କିନ୍ତୁ ଇଏ ମାନ୍ୟବର ଯିଏ ଜାଣିଛନ୍ତି କ'ଣ, କେବଳ ଚା ଖଟି, ସେଠି କିଛି ଉନ୍ନତି କରିବା ପାଇଁ ଆସିନାହାନ୍ତି ଆଜ୍ଞା। ଭଦ୍ରକକୁ ଗୋଟେ ଭଲ ଜିନିଷ ଦେଇଛନ୍ତି ଭଦ୍ରକକୁ, ଯୋଉଟା ଭଦ୍ରକବାସୀ କେବେ, ମୁଁ ତ ଭାବୁଛି ଭାଇ, ଯୁଗଳ ବି ଦେଇପାରୁନାହାନ୍ତି। ସେ ଏମିତିଆ ଜିନିଷ ଦେଇଛନ୍ତି ଆମ ଭଦ୍ରକକୁ, ଯୋଉଟାକୁ ଯୁଗଳ ବି ଦେଇପାରୁନାହାନ୍ତି। ସେ ହେଲା ଚା ଖଟି। ଯୋଉଠି ମ୍ୟୁନିସିପାଲିଟି ଯିବ କିଛି କାମ କରିବା ପାଇଁ, କୌଣସି ଗୋଟେ ଉନ୍ନତିମୂଳକ କାମ କରିବା ପାଇଁ, ତାଙ୍କର ସେଠି ଚେଲା ଚାମୁଣ୍ଡା ଗୋଟେ ଚା ଖଟି କରିଦେବେ। ଆପଣ ଦେଖନ୍ତୁ ଉଦାହରଣ, ଗୋଟେ ଡିଆଇବି ଅଫିସ ସାମ୍ନାରେ ସେଠି କିଛି ଠେଲାବାଲା ଡେଲି ଲେଖୁଛନ୍ତି ଫେସବୁକରେ, ଲୋକମାନେ ଆମକୁ ଗାଳି ଦଉଛନ୍ତି, କ'ଣ କରୁଛ ଟଲିବାଲାଙ୍କ ପାଇଁ, କ'ଣ କରୁଛ ଠେଲାବାଲାଙ୍କ ପାଇଁ? କି ସେଠି 10ଟା ଠେଲାବାଲା ଠିଆ ହେଉଥିଲେ, ଆଡ଼ଜଷ୍ଟ ହେଉଥିଲେ, ସେଠି ଚା ଖଟି କରି ତାଙ୍କୁ ତୋଳିଦେଲେ। ଯେତେ ଠେଲାବାଲା ଅଛନ୍ତି, ଆମର ନୂଆ ବସଷ୍ଟାଣ୍ଡରେ ଗୋଟେ ଆମେ ଫୁଡ ପାର୍କ କରିବା ପାଇଁ ଚେଷ୍ଟା କଲୁ କି ସେଠି ଗୋଟେ ଫୁଡ ପାର୍କ ହବ, ଯେତେ ଠେଲାବାଲାଙ୍କୁ ନେଇକି ସେଠି ମାନେ ଆଡ଼ଜଷ୍ଟ କରିଦିଆହବ, ତାଙ୍କୁ କେବିନ୍ କରିକି ଦିଆହବ, ଯୋଉଠିକି ଯେତେ ଠେଲାବାଲା ସେଠିକି ପଳେଇବେ। ଆପଣ ଯଦି ଆପଣ ପରିବାରକୁ ନେଇକି ଯଦି କୋଉଠି ବୁଲିବା ପାଇଁ ଯାଆନ୍ତି, ଆପଣ ସେଠି ଯିବେ, କେବଳ ଫୁଡ ପାର୍କ ଥିବ, ଆପଣ ଯାହା ଚାହିଁବେ ଖାଇପାରିବେ। ସେଠି ଗୋଟେ ଚା ଖଟି କରିଦେଲେ। ଆପଣ ଯିବେ ସନ୍ଧ୍ୟା, ଆମର ସନ୍ଧ୍ୟା ପୁଲଠୁ ନେଇକି।
ବୁଲିକି ଏମିତି ପୁରୁଣା ଜାଗା ଦେଇକି ଆସିକି ବ୍ଲୁ ହ୍ୱାଇଟ୍ ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବେ। କୌଣସି ଜାଗାରେ ଗୋଟେ ସରକାରୀ ଜାଗା ନାହିଁ କି କୌଣସି ଜାଗାରେ ଗୋଟେ ଆମର ଗୋଟେ ଟଏଲେଟ୍ ନାହିଁ, ପବ୍ଲିକ ଟଏଲେଟ୍। ଯଦି ଆମେ ସେଠି ଗୋଟେ ପୁରୁଣା ଜାଗାରେ ଗୋଟେ ଟଏଲେଟ୍ କରିବା ପାଇଁ 3 ଡିସମିଲ ଜାଗା ଦେଖିଲୁ କି ସେଠି ଗୋଟେ ଆମେ ଟଏଲେଟ୍ କରିବୁ, ପବ୍ଲିକ ଟଏଲେଟ୍ ଭଲ କରି ଏଷ୍ଟିମେଟ୍ ହେଇଗଲା, ସବୁ ହେଇଗଲା, ସେଠି ଚାଲିଗଲେ ଚା ଖଟି ଗୋଟେ କରିବା ପାଇଁ। ନୂଆ ଚା ଖଟି ଗୋଟେ ତିଆରି ଚାଲିଛି, ତାଙ୍କ ନାଁ ହେଲା ଚା ଖଟି ଏମଏଲଏ। ସେ କେବଳ ଆସିଛନ୍ତି ଭଦ୍ରକ ଉନ୍ନତି କରିବା ପାଇଁ, କେବଳ ଚା ଖଟି, ଅନ୍ୟ କୌଣସି ନୁହେଁ। ଆଉ ସେ ଅଇଠାକିଆ, ମୁଁ କହିଦେବା ପାଇଁ ଚାହେଁ, ଅଇଠାକିଆ ଯାହା ଯାହା ଯୁଗଳ ପିରିୟଡ଼ ଥିଲା, ସିରିଏଲ କାଢ଼ିକି ଆପଣ ଦେଖନ୍ତୁ। ତାଙ୍କର ଯେଉଁମାନେ କୁକୁର ଭୁକୁଛନ୍ତି ତାଙ୍କୁ ପଚାର, ଯେତିକି ନୂଆ ଜିନିଷ ହେଇଛି, ସେ ମେଡିକାଲ ହଉ, ସେ ଷ୍ଟାଡିୟମ ହଉ, ସେ ଯୋଉ ଆଜି ଯୋଉ ହଉଛି ଆମର ଯୋଉ ଆଜି ଗୋଟେ ଇନଗ୍ରେସନ କଲେ କାଲି ଯୋଉ ଆମର ଇଣ୍ଡୋର, ସେଟା ସବୁ ଆଜ୍ଞା ଯୁଗଳ ପିରିୟଡ଼। ଆମେ ଜାଣିଛୁ, ଆମେ ଜାଣିଛୁ, ଆମେ ଦେଖିଛୁ। ସେ ପୁରୁଣା ରୋଡ ହେଇଯାଉ, ସବୁ ଆଜ୍ଞା ଯୁଗଳ ପିରିୟଡ଼। ସେଥିପାଇଁ ଆଉ ଗୋଟେ କଥା ମୁଁ କହେ, ଏଠି ବହୁତ ଆମେ ଶୃଙ୍ଖଳିତ, ଆଉ ଶୃଙ୍ଖଳିତ ରୁହ ନା, ବିଶୃଙ୍ଖଳା ହେଇଯାଅ। ଆପଣ ଯାଇକି କୁହନ୍ତୁ ହାଇକମାଣ୍ଡ, ପୁରା ବିଶୃଙ୍ଖଳା ହେଇଯିବୁ, ପୁରା ବିଶୃଙ୍ଖଳା ହେଇଯିବୁ। ଯଦି ନେତୃତ୍ୱ ନ ଦେବେ, ପୁରା ବିଶୃଙ୍ଖଳା ହେଇଯିବୁ। ଆଉ ଦେଖିବେ ଯେ ଗୋଟେ ନିର୍ବାଚନ ମଣ୍ଡଳୀ ନୁହେଁ, ଗୋଟେ ନିର୍ବାଚନ ମଣ୍ଡଳୀ ନୁହେଁ, ପାଞ୍ଚ ପାଞ୍ଚଟା ନିର୍ବାଚନ ମଣ୍ଡଳୀକି ଆମେ ଏଫେକ୍ଟ କରିବା। ନହେଲେ ଏଟା ଟ୍ରେଲର ଥିଲା, ଏଟା ଟ୍ରେଲର ଥିଲା, ମ୍ୟୁନିସିପାଲିଟି ଟ୍ରେଲର ଥିଲା। 2024ରେ ଦେଖିବେ ସେ। ମୁଁ କହିଦଉଛି ଆପଣଙ୍କୁ, ଆପଣ ଯାଇ କହିଦିଅନ୍ତୁ, ଯଦି ଆମେ ଆପଣମାନେ ଶୃଙ୍ଖଳିତ, ବହୁତ ଶୃଙ୍ଖଳିତ ହେଇଗଲା, ଆଉ ଶୃଙ୍ଖଳିତ ରୁହନ୍ତୁନି। ପଚାରନ୍ତୁ ଆପଣ ପୁଣ ଯେ ମାନ୍ୟବର ଆପଣ ଏରିଆକୁ ଯାଉଛନ୍ତି, ପଚାରନ୍ତୁ ତୁ ଚା ଖଟି ଛଡ଼ା ଅନ୍ୟ କ'ଣ ଦେଇଛ ଆମକୁ? ଆପଣଙ୍କ ଯୋଜନା ହେଲା ଚା ଖଟି, ତାଙ୍କର ନୂଆ ଯୋଜନା ଯୋଉଟା ନବୀନ ପଟ୍ଟନାୟକ ବି କରିପାରୁନାହାନ୍ତି, ସେ ଗୋଟେ ନୂଆ ଯୋଜନା କରୁଛନ୍ତି। ଆପଣ ଜାଣିକି ଆଉ ଗୋଟେ ଜିନିଷ, ଗୋଟେ ଦୁଃଖଦାୟକ ଜିନିଷ, ଆମେ ଯେତେବେଳେ ଜିତିଲୁ ଯାଇଥିଲୁ ଆଜ୍ଞା ଆମେ ଏମପିକୁ ଦେଖା କରିବା ପାଇଁ, ଗୋଟେ ଏମପିକୁ ଯାଇଥିଲୁ ଦେଖା କରିବା ପାଇଁ। ମୁଁ ଆଉ ମୋ ମିସେସ୍ ଯାଇକି ଆମର ଅନୁରୋଧ କଲୁ, ତାଙ୍କୁ ଗୋଟେ ଲେଟର କଲୁ କି ଆମକୁ ପୁରୁଣା ଗୋଟେ ଆମକୁ ଆମ୍ବୁଲାନ୍ସ ଦିଅନ୍ତୁ, ଆମର ପୁରୁଣା ଆମ୍ବୁଲାନ୍ସ ନାହିଁ। ସେ କହିଲେ ତୁମେ ଫାର୍ଷ୍ଟ ମିଟିଂରେ ଆମକୁ ରେଜୁଲେସନ୍ କରିଦିଅ, ରେଜୁଲେସନ୍ କରିଦିଅ, ମୁଁ ତୁମକୁ ଦେଇଦେବି, ନହେଲେ ସେ ଅସୁବିଧା କରିବ। ଆଜିକି 2 ବର୍ଷ ହେଇଗଲା, ସେ ଏମପି, ମୁଁ କହୁଛି ସେ କି ଏମପି କହିବା କଥା ନୁହେଁ, ଆପଣ ଖରାପ ଭାବନ୍ତୁ, ଦେଖନ୍ତୁ ସେମାନେ ଗୋଟେ ଆମ୍ବୁଲାନ୍ସ ଦେବାର ଅକାତ ନାହିଁ, ଆପଣ ଡରୁଛନ୍ତି ୟାକୁ। ଆପଣଙ୍କୁ ଆମେ ବି ଭୋଟ ଦେଇଥିଲେ, ଆମେ ବି ଭୋଟ ଦେଇଥିଲୁ, ଆପଣମାନେ ସମସ୍ତେ ଦେଇଥିଲେ। ଆପଣ ଗୋଟେ 2 ବର୍ଷ ହେଲା ଗୋଟେ ଆମ୍ବୁଲାନ୍ସ ଦେବାର ଆପଣ ଅକାତ ନାହିଁ।
ଆଜି ଭଦ୍ରକ ବିଜୁ ଜନତା ଦଳର ଭବିଷ୍ୟତ ଏବଂ ଆମ୍ଭମାନଙ୍କର ଦିଗ୍ଦର୍ଶକ ଏବଂ ପୂର୍ବତନ ମନ୍ତ୍ରୀ, ବିଧାୟକ, ଆମମାନଙ୍କର ରାଜନୈତିକ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକଙ୍କର ସୁପୁତ୍ର ଅସିତ ପଟ୍ଟନାୟକ ମହୋଦୟ, ପାଖରେ ବସିଥିବା ଭଦ୍ରକର ଇତିହାସ ସୃଷ୍ଟିକାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦେଇଥିଲେ ଯେ ବିଜୁ ଜନତା ଦଳ ଯଦି କୁହାଯାଏ ଭଦ୍ରକର ଯେଉଁ 6000ରୁ 30,000 ସୃଷ୍ଟି କରିଥିବା ଶ୍ରୀଯୁକ୍ତ ଅସିତ ପଟ୍ଟନାୟକଙ୍କର ସଂଗଠନ ଦ୍ୱାରା ନିର୍ବାଚିତ ହୋଇଥିବା ଆମର ଦୃଢ଼ ନେତୃତ୍ୱ ଶ୍ରୀଯୁକ୍ତ ଜାନୁବାବୁ।
ସଭା ଅନୁଷ୍ଠିତ ହେଲା, ଯଦିଓ ଏଟା ମୋ ଜାଣତରେ ନୁହେଁ, ହେଇଥାଇପାରେ ଜାନୁବାବୁ, ଭରତ ବାବୁ କି ଶରତ ବାବୁ, ସରୋଜ ବାବୁ, ଏମାନେ କି ତପନ ବାବୁ ମିଶିକି ସେମାନେ ଗୋଟେ ଯେଉଁ ସମସ୍ୟା ସେମାନେ ଫେସ୍ କରୁଛନ୍ତି ତାକୁ ସମାଧାନ କରିବା ପାଇଁ ଆଜି ଏଇଭଳିଆ ଗୋଟେ ସଭାର ଆୟୋଜନ କରାଗଲା। ବହୁତ କିଛି ବକ୍ତବ୍ୟ ଦେଲେ, କିନ୍ତୁ ମୁଁ ଗୋଟେ ଦଳରେ ଅଛି, ଆପଣମାନେ ଜାଣିଥିବେ, ଆପଣମାନେ ସମସ୍ତେ ସେ ଦଳରେ ଅଛନ୍ତି। ଆଜି ସାନ ଭାଇ ଜାନୁ ଯଦିଓ ସ୍ୱାଧୀନ ଭାବେ ଚେୟାରମ୍ୟାନ୍ ଜିତିଲେ ମଧ୍ୟ ତାକୁ ବାନ୍ଧି କରି ଦଳ ସହିତ ଆମେ ସମସ୍ତେ ତାକୁ ରଖିଛନ୍ତି। ନବୀନ ବାବୁ, ଆପଣ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ବିକାଶ ସେ କରୁଛନ୍ତି। ଦୁଃଖ ଲାଗୁଛି କହିବାକୁ, ଶହ ଶହ କୋଟି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ସେ ଦେଉଛନ୍ତି। ଯେଉଁ କଥା ରାଧୁ ଭାଇ କହିଲେ, ଆଗରୁ ଯେତେବେଳେ ବିଧାୟକ ଅନ୍ୟମାନେ ଥିଲେ କି ମନ୍ତ୍ରୀ ଥିଲେ, ସେତେବେଳେ ଶହ ଶହ କୋଟି ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱପ୍ନ ଥିଲା। ଏବେ ଆପଣ ଦେଖୁଥିବେ, ଆଜି ମଧ୍ୟ 5T ସଚିବ ଆସିଥିଲେ ଭଦ୍ରକ ଜିଲ୍ଲା। ସେ ଯେତେବେଳେ ଆସୁଛନ୍ତି, ଶହ ଶହ କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ବୋଲି କହି ଦେଇ ଦେଇ ଯାଉଛନ୍ତି। ଇଏ ଗୋଟେ ସୁବର୍ଣ୍ଣ ଯୁଗ ସବୁ ବିଧାୟକମାନଙ୍କ ପାଇଁ ଯେ ତମ ପାଖକୁ ପଇସା ଆସୁଛି, ତମେ ତମ ନିର୍ବାଚନ ମଣ୍ଡଳୀରେ ଖଟେଇକି ଲୋକଙ୍କ ପାଇଁ କାମ କର। ଦୁଃଖ ଲାଗୁଛି, ଯେଉଁଟାକି ଏବେ ସବୁ ଭାଇମାନେ କହିଲେ, ଦୁଃଖ ଲାଗୁଛି, ସେ ପଇସା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସଦୁପଯୋଗ ହେଇପାରୁନାହିଁ। ଏଇଟା ହେଲା ସବୁଠୁ ବଡ଼ ସମସ୍ୟା ଆମ ଭିତରେ। ମ୍ୟୁନିସିପାଲିଟିକି ପଇସା ଆସୁଛି, ସେଠି କାମ କରେଇ ଦିଆଯାଉନି। ବିଧାୟକ ହିସାବରେ ଯେଉଁ ବ୍ଲକକୁ ପଇସା ଆସୁଛି, ବାଟ ମାରଣ ହେଉଛି, କାମ ହେଉଛି। 5T ସଚିବ ଯିଏକି ପଇସା ଦେଉଛନ୍ତି, ମନ୍ଦିର ମସଜିଦ ସବୁ। ଏବେ ଗୋଟେ ଆପଣ ଜାଣିଥିବେ, 10-15 ଦିନ ଭିତରେ କଥା, ଗୋଟେ ମସଜିଦ କିମ୍ବା ମଜାରକୁ ପଇସା ଉଠେଇକି ଖାଇଯାଇଛନ୍ତି ପିଲା, ସେଠି ପିଲର ହେଇକି ରହିଛି। ଲୋକମାନେ ହାଁ ହାଁ ହେଉଛନ୍ତି, ଆମେ କରିବୁ କ'ଣ ଏବେ? ଆମ ପଇସା ତ ଖାଇଦେଲେ, ଏବେ ସେଟା ହବ କେମିତି, ସରିବ କେମିତି? କିଏ ନେଲା ପଇସା? ନା ମାନ୍ୟବରଙ୍କ ନିଜ ଲୋକ ଜଣେ ପଇସା ନେଇକି ପଳେଇଛନ୍ତି। ଏସବୁ ଦୁଃଖର କଥା ଲାଗୁଛି ଯେ ଆଜି ଏତେ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲା ପରେ ଯେଉଁ ବିଧାୟକ ବିରୁଦ୍ଧରେ ଏତେ ଲୋକ ଏକତ୍ରିତ ହେଉଛନ୍ତି, ଠିକ୍ ସେ ବିଧାୟକକୁ ଯିଏକି ଆଜି ପରିଚାଳନା କରିପାରୁନି, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନାକଟାକୁ ତଳେ କରିଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ସିଏ ହେଲା ଏ ମାନ୍ୟବର, ଯିଏକି ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସୁଛି, କିନ୍ତୁ ଲୋକ ତମ ସାଙ୍ଗରେ ନାହାନ୍ତି, ଲୋକ ତମଠୁ ଦୂରେଇ ଗଲେଣି। କାରଣ କ'ଣ? ସବୁଥିରେ ତମେ ଯାହା କହିଲେ ଯେ ଖାଲି ଚା ଖଟି କରୁଛନ୍ତି, ଖାଲି ଯୋଉଠି ମୁଁ ବି ମଧ୍ୟ କହିଥିଲି ପୁରୁଣା ଜାଗାରେ ରଙ୍ଗ ଦେଇ ପଇସା ନିଆଯାଉଛି, ସେ କାର୍ଯ୍ୟକ୍ରମ ଚାଲିଛି। ଆଜି କ'ଣ ପାଇଁ ଯେତେବେଳେ ନିର୍ବାଚନ ତମେ 2019ରେ ଲଢ଼ିଥିଲ, ସେତେବେଳେ ମନେ ଥିବ ମୋର ଭରତ ବାବୁ ଏଠି, ପଞ୍ଚାନନ ଲେଙ୍କା ଏଠି, ସରୋଜ ବାବୁ, ଅନ୍ୟ ବହୁତ ନର ବାବୁ, ବହୁ ନେତୃମଣ୍ଡଳୀ ଏଠି ବସିଛନ୍ତି। ସମସ୍ତେ ପୁରା ଦମ ଦେଇ ଏଠି ଜାନୁ ବାବୁ ତ ତାର କହିଲେ, ମୁଁ ସେଥିରେ ପ୍ରମୁଖ ଭୂମିକା ନେଇଥିଲି। ସମସ୍ତେ ଦମ ଦେଇକି ଲଢ଼ିକି ତମକୁ 30,000 ଉର୍ଦ୍ଧ୍ୱ ଭୋଟରେ ଜିତେଇଥିଲେ। ସେମାନେ କେବେ ଭାବିନଥିଲେ ଯେ ଯାହାକୁ ଜିତଉଛୁ ଆମେ, ସିଏ ଭଦ୍ରକର ବିକାଶ ତ ଦୂରର କଥା, ଯେଉଁ କାର୍ଯ୍ୟକ୍ରମ ସବୁ କରିଯାଇଥିଲେ ବିଗତ ଦିନରେ ନେତୃମଣ୍ଡଳୀ, ସେ ଯୁଗଳ ବାବୁ ହୁଅନ୍ତୁ ବା ନୀଳମଣି ବାବୁ ହୁଅନ୍ତୁ ବା ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ସେ କାମ ଗୁଡ଼ାକୁ ତମେ ବିନାଶ ବାଟେ ନେଇଗଲଣି। ଭଦ୍ରକ ନିର୍ବାଚନ ମଣ୍ଡଳୀ ଆଜି ତମ ବିରୁଦ୍ଧରେ କ'ଣ ପାଇଁ ଆସିଛନ୍ତି? ମୁଁ 2019ରେ ଯେତେବେଳେ ଏମାନଙ୍କୁ ସବୁ ଫୋନ୍ କରେ, ସେତେବେଳେ ଏମାନେ ମୋର ଦୁଇଥର ତିନିଥରରେ ଫୋନ୍ ଉଠାନ୍ତି। କାରଣ କ'ଣ? କାଳେ ବୁଲୁବାବୁ କହିବେ କି ବିଜେଡ଼ି ବିରୁଦ୍ଧରେ କିଛି। ମୁଁ କେବେ କହିନି, କିନ୍ତୁ ସେମାନେ ଦଳୀୟ ପ୍ରେମୀ, ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ସେଥିପାଇଁ କାଳେ ବୁଲୁବାବୁ ଟିକେଟ୍ ପାଇନାହାନ୍ତି, ମୁଁ ଆମକୁ ଫୋନ୍ କରି କହିବେ କି ମୋ ମୂଲଜା ଅଛି ଯେ କାଳେ ବିରୋଧ କରିବା ପାଇଁ, କିନ୍ତୁ ମୁଁ କହିନି କେବେ। କିନ୍ତୁ ମୁଁ ତାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ିଲି। ମୁଁ କହିଲି, ଯାହା ତମକୁ ଭଲ ଲାଗୁଛି କର। ଆପଣଙ୍କୁ କହିବାକୁ ଚାହୁଁଛି, ବର୍ଷେ ଦେଢ଼ ବର୍ଷ ପରେ ଏପଟୁ ଫୋନ୍ ଯିବା ଆରମ୍ଭ ହେଲା ମୋ ପାଖକୁ। ମୁଁ ଫୋନ୍ କରିନି, ଏମାନେ ଫୋନ୍ କରିବା ଆରମ୍ଭ କଲେ, ଆଜ୍ଞା ଆପଣ କାହିଁକି କମେଇ ଦେଇଛନ୍ତି ଭଦ୍ରକକୁ ଆସିବା? ବୋଲେ କାହିଁକି, କ'ଣ ଅସୁବିଧା ହେଲା? ନା ଆଜ୍ଞା, ଇଏ ନେତୃତ୍ୱ ନେଇପାରିବନି। ଭଲ ସିନିୟର ଲୋକମାନେ କହିଛନ୍ତି, ଭରତ ବାବୁ କହିଛନ୍ତି, ସରୋଜ ବାବୁ କହିଛନ୍ତି, ରାଧୁ ଏଇ କଥା ଛାଡ଼, ସେ ଆମ ପରିବାର ଲୋକ। ଏମାନେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ବେଳୁ ଅଛନ୍ତି। ଏମାନେ କହିଲେ ଯେ ଆମକୁ ଇଏ ନେତୃତ୍ୱ ଦରକାର ନାହିଁ, ଏ ନେତୃତ୍ୱ ଚିହ୍ନି ପାରୁନି, କିଏ ଭରତ ତ୍ରିପାଠୀ, କିଏ ସରୋଜ, କିଏ ପଞ୍ଚାନନ ଲେଙ୍କା, କିଏ ନର, କିଏ ବିପ୍ଳବ, ଏମାନଙ୍କୁ ଚିହ୍ନି ପାରୁନି, କିଏ ସାବିର, କିଏ ହେଲା ନାସିରୁଦ୍ଦିନ, କିଏ ଏଠି ନାରାୟଣ, ଏମାନଙ୍କୁ କାହାକୁ କିଏ ଜାନୁ, ଏମାନଙ୍କୁ ଆଉ ଚିହ୍ନି ପାରୁନି। ଯାହାଫଳରେ କି ମୋତେ ଖୋଜିଲେ ଏବଂ ମୁଁ ତୁରନ୍ତ, ଆପଣ ଜାଣିଥିବେ, ପ୍ରତ୍ୟେକ ଜିନିଷ ମୁଁ ହାଇକମାଣ୍ଡ ସାଙ୍ଗେ ଡିସ୍କସନ୍ କରେ। ଆପଣ ଭାବିବେନି ଯେ ମୁଁ ୱିଦାଉଟ୍ ଡିସ୍କସନ୍ ଏଠିକି ଆସିବି। ପ୍ରତ୍ୟେକ ଜିନିଷ ମୁଁ ହାଇକମାଣ୍ଡକୁ ଜଣା ଏବଂ ମୋତେ ସବୁବେଳେ ପ୍ରତିଶ୍ରୁତି ଦିଆଯାଇଛି, ଯାହା ଅସୁବିଧା ହେଉଛି ତାକୁ ସୁବିଧା କରାଯିବ, ଆପଣ ଦଳଟା କେମିତି ସୁଦୃଢ଼ ରହିବ ସେଥିପାଇଁ ଭଦ୍ରକରେ ଯାହା ଦରକାର କରନ୍ତୁ। ମୋତେ ମଧ୍ୟ ନିର୍ଦ୍ଦେଶ ଦିଆହେଇଥିଲା ଯେତେବେଳେ ଗୁଲମୁଖୀ ହବିବ, ଆପଣମାନେ ଜାଣିଥିବେ, ରେକର୍ଡ ସଂଖ୍ୟାରେ ଓଡ଼ିଶା ନୁହେଁ ସାରା ଭାରତରେ ହଇଚଇ ସୃଷ୍ଟି କରିଥିଲେ। ଆପଣମାନେ ଯେଉଁ ସମ୍ମାନ ଭଦ୍ରକର ବଢ଼େଇଥିଲେ, ଗୁଲମୁଖୀ ହବିବକୁ ଜିତେଇ ନଥିଲେ ତ ଭଦ୍ରକ ନିର୍ବାଚନ ମଣ୍ଡଳୀର ସମ୍ମାନ ସାରା ଦେଶରେ, ସାରା ଓଡ଼ିଶାରେ ଆପଣ ଯେଉଁ ଉଚ୍ଚା ଜାଗାରେ ଯାଇକି ପହଞ୍ଚେଇଥିଲେ, ତୁରନ୍ତ ହାଇକମାଣ୍ଡ ମୋ ସାଙ୍ଗେ ଡିସ୍କସନ୍ କରିଥିଲେ ଯେ ଗୁଲ
ଗତ ଟର୍ମରେ ବି ହାରିଥିଲି, ଅଳ୍ପ ଭୋଟରେ ହାରିଥିଲି ଏବଂ ଏଇ ଟର୍ମରେ ଯାହା ହଉ ଲୋକଙ୍କ ମନୋବୃତ୍ତି ନେଇକି ମୁଁ ଜିତିଛି। ତେବେ ଜିତିଲା ପରେ ମୁଁ ପ୍ରଥମେ କହିବି ସଞ୍ଜୀବ ମଲ୍ଲିକ କଥା। ଯେତେବେଳେ ମୁଁ ଜିତିଲି, ସେ ମୋତେ ଡାକିଥିଲେ।
ଶୁଣ।
ଯାଇଥିଲି। ଗଲା ପରେ କ'ଣ ସାର୍, ମୋତେ କାହିଁ ଡାକିଛନ୍ତି, କ'ଣ ନା ଆମ ସହିତ ଯୋଗ କ'ଣ ଯୋଗ ଦେବା, ଏଇଭଳିଆ ଯୋଗ ଦେବା ଆଉ ତମେ ଆସିକି ଆମ ଯୋଗ ଦେବା, ଯାହା ଯାହା କାମ ଭଲ ମନ୍ଦ ତମେ ପାଇବ ସବୁ କରିବ। ଯୋଗ ଦେବା ପୂର୍ବରୁ ତାଙ୍କର ଯେଉଁ କଥାବାର୍ତ୍ତା ଗୁଡ଼ାକ, ଆମ ଗାଁରେ ଗୋପ ପଞ୍ଚାୟତ ଜଣେ ମୁଣ୍ଡି ଅଛି, ସେ ମୁଣ୍ଡି କଥାରେ ସେ ଚାଲେ, ବୁଝିଲେ? ପୂର୍ବତନ ସରପଞ୍ଚ। କିନ୍ତୁ ଆମେ ଗୋଟେ ଦେଖ, ଆମେ ଗୋଟେ କୁକୁରକୁ ଅଇଁଠା ଭାତ ଦେଲେ ବି ସେ ସ୍ନେହ ମମତା ମାୟାରେ ଦେଉଛୁ ଖାଦ୍ୟ ଭାତ ଗୋଳେଇ ଅଇଁଠା ହଉ ଥାଉ ନା, ସେ ସ୍ନେହ ମମତା ଦେଉଛୁ। ସେ ଅଇଁଠା ମାତ୍ର ସ୍ନେହ ବି ମମତା ବି ସଞ୍ଜୀବ ମଲ୍ଲିକ ଜାଣିଛି। ସେଇଠୁ ମୁଁ ଦୂରେଇବି ନା, ମୋ ଦରକାର ନାହିଁ, ମୁଁ ଯେଉଁଠି ସେଇଠି ରହିବି। ତାପରେ ବୁଲୁବାବୁଙ୍କ ସହିତ ମୋର ଗୋଟେ ସମ୍ପର୍କ ଆସିଲା। ତାପରେ ଜାଣିଛୁ, କାହିଁକିନା ଯୁଗଳ ବାବୁକୁ ଆମେ ପ୍ରଥମରୁ କଂଗ୍ରେସରେ ଥିଲେ, ଭୋଟ ଦେଇ ଆସିଛୁ। ଯାହା କିଛି ଗୋଳ ପିରିୟଡ଼ରେ ଭଦ୍ରକରେ ହେଇଛି, ସଞ୍ଜୀବ ମଲ୍ଲିକ ପିରିୟଡ଼ରେ କ'ଣ ହେଇଛି? କିଛି ହେଇନି। ତେଣୁ କରିକି ଏବେ ବୁଲୁବାବୁ ସହିତ ଯେତେବେଳେ ମୁଁ ସମ୍ପର୍କ ଯୋଡ଼ିଛି, ମୁଁ କିନ୍ତୁ ଚିନୁକୁ ଭଲ ପାଉନି, କିନ୍ତୁ ବୁଲୁବାବୁ ଭଲ ପାଉଛି। ଚିନୁ ପାଇଁ ଆସିଛି, କିନ୍ତୁ ବୁଲୁବାବୁକୁ ମୁଁ ଯେତେବେଳେ ଭଲ ପାଇଛି, ବୁଲୁବାବୁ ଯେତେବେଳେ ଛିଡ଼ା ହେବେ ଇଲେକ୍ସନରେ, ତାହେଲେ ମୁଁ ଭଲ ଭାବରେ ତାଙ୍କ ସହିତ ହାତ ମିଳେଇଛି ଆଉ ମିଳେଇବି। ଆଗକୁ ମଧ୍ୟ ଆମ ପଞ୍ଚାୟତରେ କିଭଳିଆ କ'ଣ ଲିଡ଼ିଂ ଦିଆଯିବ, କିଭଳିଆ କ'ଣ ଲୋକ ସମସ୍ତ ବଢ଼ିବ, ତା ଚେଷ୍ଟା କରିବି। କିନ୍ତୁ ବୁଲୁବାବୁ ସେଇଟା କହିବାର ଅଛି ଯେ ହଁ, ପ୍ରକୃତରେ ମୁଁ ଛିଡ଼ା ହେବି। ଯେକୌଣସି ଦଳରୁ ସେ ଛିଡ଼ା ହେବେ ବି ସମର୍ଥନ ଲୋକଙ୍କ ରହିବ। ମୁଁ ବିଭିନ୍ନ ପଞ୍ଚାୟତରେ ବୁଲୁଛି, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଲୋକଙ୍କ ମୁହଁରୁ ଶୁଣୁଛି। ଶ୍ରୀକାନ୍ତ ଦାସ ବସିଛନ୍ତି ଆମର, ସେ ବି ଭଲ ଭାବରେ ଜାଣିଛନ୍ତି ସବୁ। କିନ୍ତୁ ଯୁଗଳ ବାବୁଙ୍କ ଦାନ ଦୟାରେ ଆଜି ବୁଲୁବାବୁ ଛିଡ଼ା ହେଇଛନ୍ତି, ଆମେ ବି ତାଙ୍କ ଦାନ ଦୟାରେ। କିନ୍ତୁ ଆପଣ ଯେକୌଣସି ଦଳରେ ଛିଡ଼ା ହେବେ, ଆମେ ସମର୍ଥନ ଦେବୁ ବୋଲିକରି ସବୁ ପଞ୍ଚାୟତ ସାରା କହିଦେଲା। ଏଟା ଆପଣ ଟିକେ ଶୁଣନ୍ତୁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।